ଆଜିଠାରୁ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ସଜେଇ ହୋଇଛି। ଜୋରନ୍ଦା ମହିମା ଗାଦିପୀଠ ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ରାଜ୍ୟ ତଥା ବାହାରୁ ହଜାର ହଜାର ସାଧୁସନ୍ଥ ଓ ମହିମା ଧର୍ମାବଲମ୍ବୀଙ୍କ ସମାଗମ ହୋଇଛି। ଆଜିଠାରୁ 3 ଦିନ ଯାଏଁ ବିଶ୍ୱପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବ। ମହଣ ମହଣ ଘିଅରେ ଜଗତ କଲ୍ୟାଣ ପାଇଁ ମଙ୍ଗଳ କାମନା କରି ପ୍ରଜ୍ୱଳିତ ହେବ ଝାଡ଼ଦୀପ। ଅଗ୍ନିରେ ଲକ୍ଷାଧିକ ନଡ଼ିଆ ପୋଡ଼ାଯିବ। ମାନସିକଧାରୀ ଚୁଟି ମଣ୍ଡଳ କରିବେ। ମାଘ ମେଳା ପାଇଁ ଜୋରନ୍ଦାରେ ବ୍ୟବସାୟୀମାନେ ପସରା ଖୋଲିଛନ୍ତି। ଆଲୋକୀକରଣ, ପାନୀୟ ଜଳ, ପରିମଳ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ସହ ଶ୍ରଦ୍ଧାଳୁମାନେ କିପରି ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଜୋରନ୍ଦା ମାଘ ମେଳା। ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ ହେଉଛି, କିଭଳି ଭାବରେ ଦେଖୁଛନ୍ତି ପୁରା ପରିବେଶ ଅଥୟ?
ଦେଖନ୍ତୁ ସୁନିତା, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଆଜି ହେଉଛି ପବିତ୍ର ମାଘମେଳା, ଯାହାକି ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ମାଘ ମେଳା, ଯାହାକି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜଗତ ଭକ୍ତଙ୍କ ଉଦ୍ଧାର ପାଇଁ ଆଜି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ସାଧୁ ସନ୍ଥମାନେ ମହଣ ମହଣ ଘୃତ ଜଳିବେ ଏବଂ ନଡ଼ିଆ ମଧ୍ୟ ଅଗ୍ନିରେ ମଧ୍ୟ ପୋଡ଼ାଯିବ। ତ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତ ଦେଖୁଛନ୍ତି କିଭଳି ଭାବରେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ତେବେ ଆମ ଗହଣରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ହେଉଛି ପବିତ୍ର ମାଘ ମେଳା ଜୋରନ୍ଦାର, ତ କ'ଣ କହିବେ?
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଏଠି ପ୍ରଭୁ ନିରାକାର, ଯାହାର ଆକାର ନାହିଁ, ଏବଂ ଏଠି ମାନେ ଶୂନ୍ୟ ମନ୍ଦିର। ଏଠି ମନ୍ଦିରରେ କେହି ନାହାନ୍ତି, କେବଳ ଘୃତ ହିଁ ପୂଜା ଜଳ ଦିଆଯାଏ, ଦୀପ ପ୍ରଜ୍ୱଳନ କରାଯାଏ। ଏଠି ଶ୍ରଦ୍ଧାଳୁମାନେ ସାରା ଭାରତର ଯେତେ ସବୁ ସାଧୁ ସନ୍ଥ ଅଛନ୍ତି, ସମସ୍ତେ ଆଜି ଦିନରେ ଏକତ୍ରିତ ହୋଇଥାନ୍ତି। 2-3 ଦିନ ଧରି ଚାଲେ ଏଠି ମେଳା ଚାଲେ ଏବଂ
2-3 ଦିନ ଧରି ମେଳା ଚାଲେ। ଆମ ପାଖରେ ଅଛନ୍ତି କୋପନୀଧାର ଯିଏକି ସଭାପତି। ବାବା, କ'ଣ କହିବେ ଆଜି ପବିତ୍ର ମାଘ ମେଳା?
ଗୁରୁ ମହାବ୍ରହ୍ମା ମହିମା। ଆଜି ଗୁରୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପୁଣ୍ୟ ଦିନ। ଏହି ଦିନରେ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଭାବରେ ଉଦୟ ହୁଅନ୍ତି। ତେଣୁ ମହିମା ଗୋସାଇଁ ଆଜି ଦିନରେ ଆବିର୍ଭାବ ବୋଲି ପ୍ରମାଣ ରହିଛି। ତେଣୁ ଏହି ଗୁରୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନରେ ଭକ୍ତମାନେ ଆସିକି ଯେଉଁ ଗୁରୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ସମସ୍ତଙ୍କର ରିଷ୍ଟ ଖନନ ପାଇଁ ବା ତାଙ୍କର ମଙ୍ଗଳ କାମନା ପାଇଁ ସମସ୍ତେ ଯିଏ ଯାହା ଜଣାଇବା କଥା।
ଯାହା ଦେଖୁଥିଲେ ଯେ ଭକ୍ତମାନଙ୍କର ମଙ୍ଗଳ ପାଇଁ ସାଧୁସନ୍ଥଙ୍କୁ ଦର୍ଶନ କରିଥାନ୍ତି। କ'ଣ କହିବେ ଆଜ୍ଞା?
ଏଠି ଆଜି ଯେଉଁ ବିଶ୍ୱ ମେଳା, ବିଶ୍ୱ ପ୍ରସିଦ୍ଧ ମାଘ ମେଳା ରହୁଛି, ମୁଁ ମହିମା ଜ୍ୟୋତିଯାତ୍ରାର ସଂଯୋଜକ ଭାବରେ ଆପଣଙ୍କୁ କହିବି ଯେ ଏଠି ମହିମା ସ୍ୱାମୀ 1876 ମସିହାରେ ସେ ତାଙ୍କର ଦେହାବସାନ ପୂର୍ବରୁ ନିଜେ ଅଖଣ୍ଡ ଜ୍ୟୋତି ଜାଳିକିରି ଏ ମେଳାର ମାଘ ମେଳାର ଶୁଭାରମ୍ଭ କରିଥିଲେ ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମାଘ ମେଳା ହେଉଛି। ଏବଂ ପୃଥିବୀର ମାନେ ଅନ୍ୟ ଦେଶ କାଁ କହନ୍ତୁ ଆପଣ, ବିଭିନ୍ନ ରାଜ୍ୟ, ଓଡ଼ିଶାର ସଂଲଗ୍ନ ଛତିଶଗଡ଼, ମହାରାଷ୍ଟ୍ର, ବଙ୍ଗଳା, ଆସାମ, ଏ ସବୁ ଅଞ୍ଚଳ ମଧ୍ୟ ଭକ୍ତମାନେ ଆସିକରି ବର୍ଷକୁ ଥରେ ଦର୍ଶନ କରିକିରି ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବା ଆଶାରେ ଆସିକରି ଯାଆନ୍ତି।
କ'ଣ ମ୍ୟାଡ଼ାମ କହିବେ, ଆଜି ହେଉଛି ପବିତ୍ର ମାଘ ମେଳା?
ଦେଖନ୍ତୁ, ପବିତ୍ର ମାଘ ମେଳାରେ ସାରା ବିଶ୍ୱରୁ ଭକ୍ତମାନେ ଆସିକି ଏଠି ପହଞ୍ଚନ୍ତି ଏବଂ 7 ଦିନ ଧରି ଏ ମେଳା ଚାଲେ। ସେଥିମଧ୍ୟରୁ ଯେଉଁ ବାବାଙ୍କର ଅଛି, ବିଶ୍ୱ ପ୍ରସିଦ୍ଧ ବାବା ଅଛନ୍ତି ସନ୍ଥ ଭୀମ ଭୋଇ, ତାଙ୍କର ଅନୁପ୍ରାଣରେ ପ୍ରାଣିତ ହୋଇକି ଭକ୍ତମାନେ ଆସି ଏଠାରେ ପହଞ୍ଚି ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ଭାରତ ମାତା ସେବା ଅନୁଷ୍ଠାନ ତରଫରୁ ମଧ୍ୟ ଏଠି ଗୋଟେ ସେବା କାର୍ଯ୍ୟ ଚାଲିଛି। ସେଥିରେ ଆମର ORS ଜଳ ବିତରଣ ଚାଲିଛି, ସାଦା ଜଳ ବିତରଣ ମଧ୍ୟ ଚାଲିଛି, ଔଷଧ ଏବଂ ଫାଷ୍ଟ ଏଡ଼ର ବ୍ୟବସ୍ଥା ମଧ୍ୟ ରହିଛି।
କ'ଣ କହିବେ ଆଜ୍ଞା, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା?
ସବୁ ବିଶ୍ୱବାସୀ ଜାଣିଛନ୍ତି କି ଇଏ ପ୍ରସିଦ୍ଧ ମାଘ ମେଳା। ଆମେ ତାକୁ ମାଘ ମେଳା ବୋଲି କହୁ। ଜୋରନ୍ଦା ହେଉଛି ପୀଠ, ଏଠି ଗାଦି ବ୍ରହ୍ମ ଅଛନ୍ତି। ଏ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରାଯାଏ। ସବୁ ଭକ୍ତମାନେ ଆସନ୍ତି ମନ୍ଦିର ଭିତରେ, ଶୂନ୍ୟ ବ୍ରହ୍ମଙ୍କୁ ଶୂନ୍ୟ ଆକାରରେ ଦର୍ଶନ କରନ୍ତି।
ନିହାତି ଭକ୍ତଙ୍କ ସମାଗମ ହେଉଛି, ସାଧୁ ସନ୍ଥଙ୍କ ସମାଗମ ହେଉଛି ଏବଂ ଜୋରନ୍ଦା ମହିମା ଗାଦି ପୀଠ ସଜେଇ ହେଉଛି। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଜୋରନ୍ଦା ପୀଠରୁ ଯୋଡ଼ି ହୋଇଥିଲେ।